ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଉପରେ ସମସ୍ତଙ୍କ ନଜର ଅଛି, ପ୍ରାର୍ଥୀ ହେବେ କି ରାଜେନ୍ଦ୍ର? ଏବଂ ଧାମନଗର ଉପନିର୍ବାଚନକୁ ନେଇ ଯେଉଁ ହଟଚମଟ ସାମ୍ନାକୁ ଆସିଛି, ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ରାଜେନ୍ଦ୍ର ଦାସ, ଯାହାଙ୍କ ନାଁ ପୂର୍ବରୁ ଚର୍ଚ୍ଚା କରାଯାଉଥିଲା କି ବିଜେଡି ତରଫରୁ ରାଜେନ୍ଦ୍ର ଦାସଙ୍କୁ ଏଥର ପ୍ରାର୍ଥୀ କରାଯାଇପାରେ। ସେ ସବୁ କଳ୍ପନା ଜଳ୍ପନାକୁ ପୂର୍ଣ୍ଣଚ୍ଛେଦ ପକାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅବନ୍ତୀ ଦାସଙ୍କ ନାଁ ଘୋଷଣା କରିଥିଲେ ଗତକାଲି ସନ୍ଧ୍ୟାରେ ଏବଂ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ରାଜୁ ଦାସ ଫ୍ୟାନ୍ କ୍ଲବର ଆହ୍ୱାନ ଏବଂ 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରାଜେନ୍ଦ୍ର, ଯେଉଁ କଥା ବର୍ତ୍ତମାନ ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ ଏନେଇକି କରାଯାଇଛି। ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ଏବଂ ବହୁ ସଂଖ୍ୟାରେ ସମର୍ଥକଙ୍କୁ ଯୋଗ ଦେବାକୁ ଆହ୍ୱାନ କରାଯାଇଛି ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ। ଏବଂ ଯଦି ସ୍ୱାଧୀନ ପ୍ରାର୍ଥୀ ହିସାବରେ ରାଜେନ୍ଦ୍ର ଦାସ ନିଜ ନାଁକୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାହେଲେ 14 ତାରିଖରେ ଏନେଇକି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ବହୁ ସଂଖ୍ୟାରେ ସମର୍ଥକଙ୍କୁ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଟିକେ ଟୁଇଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଲା, ଯାହାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଥିଲା ବିଜେଡି ତରଫରୁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି, ସେ ବିଜେଡି ଛାଡ଼ିକି ବର୍ତ୍ତମାନ ସ୍ୱାଧୀନରେ ଠିଆ ହେବାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜେନ୍ଦ୍ର ଦାସ ପୂର୍ବତନ ବିଧାୟକ, 2009ରେ ମଧ୍ୟ ସେ ଜିତିଥିଲେ ଏବଂ 2019ରେ ସେ ବିଷ୍ଣୁ ଦାସ, ବିଷ୍ଣୁ ସେଠୀଙ୍କଠୁ ପରାସ୍ତ ହୋଇଥିଲେ। କିନ୍ତୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହଉଥିଲା, ସେ ମଧ୍ୟ ରେସରେ ଆଗରେ ଥିଲେ। ଏଇଥିପାଇଁ ଯେ ଯେହେତୁ ସ୍ୱଳ୍ପ ବ୍ୟବଧାନରେ ହାରିଥିଲେ, ତେଣୁ ଦଳ ତାଙ୍କ ଉପରେ ପୁନର୍ବାର ଭରସା କରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଦେଖିବେ ଅବନ୍ତୀ ଦାସକୁ ଦଳ ପ୍ରାର୍ଥୀ କରିଥିଲା ଏବଂ ଗତକାଲି ମଧ୍ୟ ରାଜେନ୍ଦ୍ର ଦାସକୁ ଭୁବନେଶ୍ୱର ଡକାଯାଇଥିଲା। କେବଳ ରାଜେନ୍ଦ୍ର ଦାସ ନୁହେଁ, ଯିଏକି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ସେଠାକାର ସମସ୍ତ ଜିଲ୍ଲା ପରିଷଦ ଯୋଉ ରହିଛନ୍ତି ଅଧ୍ୟକ୍ଷ ଅଧ୍ୟକ୍ଷା ଏବଂ ଯୋଉମାନେ କି ରହିଛନ୍ତି ତୃଣମୂଳ ସ୍ତରରେ ଏବଂ ନିର୍ବାଚନ ପରିଚାଳନା ଦାୟିତ୍ୱ ଯୋଉ ନେତାମାନେ ରହିଛନ୍ତି, ସମସ୍ତଙ୍କୁ ଭୁବନେଶ୍ୱର ଡକାଯାଇଥିଲା ଏବଂ ସମସ୍ତଙ୍କ ସହିତ ଆଲୋଚନା ପରେ ଅବନ୍ତୀ ଦାସକୁ ଦଳ ପ୍ରାର୍ଥୀ କରିଥିଲା। କିନ୍ତୁ କେଉଁ ସଂଖ୍ୟା ବି ଦେଖନ୍ତୁ, ରାଜେନ୍ଦ୍ରଙ୍କ ଯୋଉ ବଡି ଲାଙ୍ଗୁଏଜରୁ କିଛି ମଧ୍ୟ ଅଲଗା ବାରି ହଉଥିଲା। କିନ୍ତୁ ଆଜି ଦେଖିବେ ଯୋଉ ସାମାଜିକ ଗଣମାଧ୍ୟମରେ ଯୋଉ ରାଜେନ୍ଦ୍ର ଦାସ ଫ୍ୟାନ କ୍ଲବରେ ଯୋଉ ଆହ୍ୱାନ କରାଯାଇଛି ଯେ 14 ତାରିଖରେ ସେ ନାମାଙ୍କନ ଭରିବେ ସ୍ୱାଧୀନ ପ୍ରାର୍ଥୀ ଭାବେ, ତେଣୁ ଅଧିକରୁ ଅଧିକ ଲୋକ ଯୋଗ ଦେବାକୁ ଯୋଉ ଆହ୍ୱାନ କରାଯାଇଛି, କେଉଁଟା କୋଉଠି ଟିକେ ଚର୍ଚ୍ଚାକୁ ଅଧିକ ଟିକେ ଆଗକୁ ନଉଛି। କାରଣ ଦେଖନ୍ତୁ, ଯେତେବେଳେ ଗତକାଲି ପର୍ଯ୍ୟନ୍ତ ସବୁ କିଛି ଠିକ ଠାକ ଥିଲା, ରାଜେନ୍ଦ୍ର ଦାସ ମଧ୍ୟ ଆସିଥିଲେ, ସେ ମଧ୍ୟ ଆଶାବାଦୀ ମଧ୍ୟ ଥିଲେ ଯେ ଦଳରୁ ଟିକେଟ ପାଇବେ। ଯେହେତୁ ତାଙ୍କୁ ଦଳ ଅଣଦେଖା କଲା ଏବଂ ଅବନ୍ତୀ ଦାସକୁ ଦଳ ପ୍ରାର୍ଥୀ କଲା, କାରଣ ଏକ ମହିଳା କାର୍ଡ ଖେଳିଲା, ସରପ୍ରାଇଜ କାର୍ଡ କାଲି ଖେଳିଲା, ଯେହେତୁ ଗୋଟେ ସିମ୍ପାଥି କାର୍ଡ ଖେଳିଛି ବିଜେପି, ତେଣୁ ଜଣେ ମହିଳାଙ୍କୁ ଦେଇ ସେଠି ବାଜିମାତ କରିବାକୁ ଦଳ
କିନ୍ତୁ ଅଜେଶ, ଅଜେଶ, ସେଠି ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଅବନ୍ତୀଙ୍କୁ ବର୍ତ୍ତମାନ ମହିଳା କାର୍ଡ ହିସାବରେ ପ୍ରୟୋଗ କରିଛି ଧାମନଗର ଉପନିର୍ବାଚନ ପାଇଁ ବିଜେଡି, ସେ କ୍ଷେତ୍ରରେ ଯେତେବେଳେ ରାଜେନ୍ଦ୍ର ଦାସ ଅଲଗା ହେଉଛନ୍ତି କିମ୍ବା ସ୍ୱାଧୀନ ହିସାବରେ ଠିଆ ହେଉଛନ୍ତି, ଦଳରେ ଫାଟ, ତା ସହିତ ଦଳର କିଛି ଭୋଟ ପରସେଣ୍ଟେଜ ମଧ୍ୟ ସେ ଆଡ଼କୁ ଡାଇଭର୍ଟ ହେବ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ରାଜେନ୍ଦ୍ର ଦାସଙ୍କ ତରଫରୁ ଏଯାବତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଆମେ ଯଦି କହିବା ଯୋଉ ଚର୍ଚ୍ଚା ହଉଛି, ତାଙ୍କ ନିକଟତମ ସୂତ୍ର ଯୋଉ ଚର୍ଚ୍ଚା ହଉଛି କିମ୍ବା ରାଜେନ୍ଦ୍ର ଦାସଙ୍କ ଯୋଉ ଫ୍ୟାନ କ୍ଲବ ସାମାଜିକ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ହଉଛି, ୟାକୁ ଯଦି ଆଧାର କରିବା, କେଉଁଠି ନା କୋଉଠି ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ପ୍ରାର୍ଥୀ ହୁଅନ୍ତି, ତାହେଲେ ବିଜେଡି ପାଇଁ ମଧ୍ୟ ବୁମେରାଙ୍ଗ ହେବ। କାରଣ ଦେଖନ୍ତୁ, ଯେହେତୁ ସେ ସ୍ୱଳ୍ପ ବ୍ୟବଧାନ ହାରିଥିଲେ, ତାଙ୍କର ମଧ୍ୟ ଦବଦବା ରହିଛି, ସେ ମଧ୍ୟ ସଂଗଠନ ସହିତ ପରୋକ୍ଷ ଭାବେ ମଧ୍ୟ ଜଡିତ, ଏବେ ବି ତାଙ୍କର ସେଠାକାର ଧାମନଗରରେ ଦବଦବା ରହିଛି।
ନିହାତି ଅଜେଶ, ଅଧିକ ଆଲୋଚନା କରିବି ଆପଣଙ୍କ ସହ।
ତେଣୁ
ସିଧାସଳଖ ଯିବା ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁଙ୍କ ନିକଟକୁ। ତପନ, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯଦି ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନୋମିନେସନ ଦାଖଲ କରୁଛନ୍ତି, ତାହା କେତେ ବଡ଼ ଟ୍ୱିଷ୍ଟ ଆଣିବ ଦଳରେ, ସେଇ ଅଞ୍ଚଳରେ?